ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ରବିବାର ଅର୍ଥାତ୍ ଗତକାଲି ରାତିରେ ଦେଖିବାକୁ ମିଳିଥିଲା। ସବୁଠି ବିରଳ ବ୍ଲଡ ମୁନ୍ ଦେଖିବାକୁ ମିଳିଥିଲା। ଦେଶର ସବୁ ସ୍ଥାନରୁ ଏହାକୁ ଦେଖିବାକୁ ମିଳିଥିଲା। ଦିଲ୍ଲୀ ଏବଂ ବେଙ୍ଗାଲୁରୁର ନେହେରୁ ପ୍ଲାନେଟୋରିୟମରେ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ଲୋକଙ୍କର ଭିଡ଼ ହୋଇଥିଲା। କୋଲକାତାରେ ବିର୍ଲା ମ୍ୟୁଜିୟମରେ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ଟେଲିସ୍କୋପ୍ ଲାଗିଥିଲା। 2022 ପରେ ଭାରତରେ ଦୃଶ୍ୟମାନ ଏହା ସବୁଠୁ ଲମ୍ବା ଚନ୍ଦ୍ରଗ୍ରହଣ। ରାତି 9ଟା 56 ମିନିଟ୍ରୁ ଏହି ମହାଜାଗତିକ ଦୃଶ୍ୟ ଆରମ୍ଭ ହୋଇଯାଇଥିଲା। ରାତି 1ଟା 26 ମିନିଟ୍ରେ ଗ୍ରହଣ ଛାଡ଼ିଥିଲା। ଏଥିରୁ 82 ମିନିଟ୍ ପୂର୍ଣ୍ଣଗ୍ରାସ ବା ବ୍ଲଡ ମୁନ୍ ଥିଲା, ଯାହାକି ରାତି 11ଟାରୁ 12ଟା 22 ମିନିଟ୍ ପର୍ଯ୍ୟନ୍ତ ଏହା ରହିଥିଲା। 2018 ଜୁଲାଇ 27 ତାରିଖ ପରେ ପ୍ରଥମ ଥର ପାଇଁ ଦେଶର ସବୁ ଭାଗରେ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିଛି। ଦୂରବୀକ୍ଷଣ ଯନ୍ତ୍ର ବା ଟେଲିସ୍କୋପ୍ରେ ଏହାକୁ ସ୍ପଷ୍ଟ ଭାବେ ଦେଖା ହୋଇଛି। ଏଥର ଚନ୍ଦ୍ରଗ୍ରହଣ ଏସିଆ, ଅଷ୍ଟ୍ରେଲିଆ, ୟୁରୋପ ସମେତ ବିଶ୍ୱର ଅନ୍ୟ କେତେକ ଭାଗରେ ଦେଖିବାକୁ ମିଳିଛି। ଏସିଆ ଏବଂ ଅଷ୍ଟ୍ରେଲିଆରେ ସର୍ବାଧିକ ସମୟ ଏବଂ ସବୁଠୁ ଭଲ ଭାବେ ଦୃଶ୍ୟମାନ ହୋଇଛି ଚନ୍ଦ୍ରଗ୍ରହଣ। ବ୍ୟାଙ୍କକରେ 12ଟା 30 ମିନିଟ୍ରୁ 1ଟା 52 ମିନିଟ୍, ବେଜିଂ ଏବଂ ହଂକଂରେ 1ଟା 30 ମିନିଟ୍ରୁ 2ଟା 52 ମିନିଟ୍, ଟୋକିଓରେ 2ଟା 30 ମିନିଟ୍ରୁ 3ଟା 52 ମିନିଟ୍ ଏବଂ ସିଡନୀରେ 3ଟା 30ରୁ 4ଟା 52 ପର୍ଯ୍ୟନ୍ତ ଏହା ଦେଖାଦେଇଥିବା ଜଣାପଡ଼ିଛି।